Reporters Today, Odisha's fastest growing web news channel.
Puri ଜିଲ୍ଲା ଗୋପ ମେଳନ ପଡ଼ିଆରେ ସୂଚନା ଅଧିକାରୀ ଅଭିଯାନ ପକ୍ଷରୁ ରାଜ୍ୟ ସରକାରଙ୍କ କୁଶାସନ, ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଡକ୍ଟର ଦାମୋଦର ରାଉତ, ସତ୍ୟପ୍ରକାଶ ନାୟକ ଏବଂ ସୂଚନା ଅଧିକାରୀ କର୍ମୀମାନେ ଯୋଗ ଦେଇଥିଲେ। ଦୀର୍ଘ 18 ବର୍ଷ ଧରି ନବୀନ ବାବୁଙ୍କ ଶାସନ ଚାଲିଛି, ଶ୍ରେଷ୍ଠ ପ୍ରଶାସକ ଭାବେ ସମ୍ମାନିତ ହୋଇଛନ୍ତି, କିନ୍ତୁ ବାସ୍ତବ ସମ୍ପୂର୍ଣ୍ଣ ଭିନ୍ନ ବୋଲି ଦାମୋଦର ରାଉତ ପ୍ରକାଶ କରିଛନ୍ତି। ଓଡ଼ିଶା ଇତିହାସରେ ସବୁଠାରୁ ଭୟଙ୍କର ଦୁର୍ନୀତି ଓ ନବୀନ ବାବୁଙ୍କ ଶାସନରେ ହୋଇଛି। ବିଜୁ ଜନତା ଦଳ ମନ୍ତ୍ରୀ, ବିଧାୟକ, ବରିଷ୍ଠ ପ୍ରଶାସକ ଏବଂ ଖଣି ମାଫିଆଙ୍କ ମିଳିତ ଉଦ୍ୟମରେ ଖଣି ଲୁଟ୍ ଯୋଗୁଁ କ୍ଷତି ହେଉଥିବା ଦାମୋଦର ରାଉତ କହିଛନ୍ତି। ଦୁର୍ନୀତି ଓ ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ନବୀନ ବାବୁଙ୍କ ସରକାର ଗାଦିଚ୍ୟୁତ କରିବା ପାଇଁ ଗୋପବାସୀଙ୍କୁ ନିବେଦନ କରିଥିଲେ।
ଏକାଟିଆ ନବୀନ ପଟ୍ଟନାୟକ ଗଣତନ୍ତ୍ର, ଆଉ କାହାର କିଛି ଭାଗ ନାହିଁ। ଆଉ ଯିଏ ସବୁ ହଉଛନ୍ତି କର୍ମଚାରୀ। ବିଧାୟକମାନଙ୍କୁ କୁହାହେଇଛି, ତମେ ମନ୍ତ୍ରୀକି ଦଣ୍ଡବତ କର, ମୋ ପ୍ରାଇଭେଟ ସେକ୍ରେଟାରୀକି ନମସ୍କାର କର, ତମର କିଛି କହିବାର ନାହିଁ। ଆଉ ଯେତେ ପାଉଛ ଖାଅ, ତମେ ସେଠି ତଳେ ଖାଅ, ମୁଁ ଉପରେ ଖାଉଛି। ମୁଁ ରାଜ୍ୟ ସାରା ବୁଲିକରି, ଯେହେତୁ ରାଜ୍ୟ ସରକାରରେ ମୁଁ ସାମିଲ ଥିଲି, ସମସ୍ତ କଥା ଜାଣିଛି, ଦୁର୍ନୀତି ଭ୍ରଷ୍ଟାଚାର କୋଉ ଆଡ଼କୁ ଯାଉଛି ତାକୁ ଦେଖୁଛି ଏବଂ ସେ ବିଷୟରେ ସ୍ୱର ଉତ୍ତୋଳନ କରିବାରୁ ମୋତେ ମନ୍ତ୍ରିମଣ୍ଡଳ ଏବଂ ଦଳରୁ ବହିଷ୍କାର କରାଯାଇଛି। ତେଣୁ ମୋର ପବିତ୍ର କର୍ତ୍ତବ୍ୟ ହେଉଛି ଜନସାଧାରଣ ସଚେତନ କରାଇବା।
କଂଗ୍ରେସ ଦଳର ମୁଖପାତ୍ର ସତ୍ୟପ୍ରକାଶ ନାୟକ ଏହି ସଭାରେ ଯୋଗଦେଇ ଗୋପ ବ୍ଲକରେ ବିଭିନ୍ନ ସରକାରୀ ଯୋଜନାରେ ହୋଇଥିବା ଦୁର୍ନୀତି ସବୁକୁ ସାଧାରଣ ସଭାରେ ଉପସ୍ଥାପିତ କରିଥିଲେ। ଗୋପ ବ୍ଲକ ବିଭିନ୍ନ ପଞ୍ଚାୟତରେ ଯଥା ରାସନ କାର୍ଡ ଦୁର୍ନୀତି, ଫଳ ବଗିଚା, ପୋଖରୀ ଖୋଳା, ଆବାସ ଯୋଜନା, ରାସ୍ତା ନିର୍ମାଣ ଦୁର୍ନୀତି ବିଷୟରେ କହିଥିଲେ। ଜନସାଧାରଣ ସଚେତନ ହୋଇ ଦୁର୍ନୀତିଗ୍ରସ୍ତ ସରକାର ହଟାଇବାକୁ କହିଥିଲେ।
ଆଜି ବନ୍ଧୁକ ଦେଖାଉଛି ନବୀନ ପଟ୍ଟନାୟକ ସେଇ ଲୋକକୁ ଯିଏ ଚାଷ କରୁଛି ଓଡ଼ିଶାରେ। ଏଠୁ ପ୍ରଶ୍ନ ପଚାରିବା ଦରକାର ଆପଣଙ୍କ ଜନପ୍ରତିନିଧି ଯିଏକି ବୌରାଙ୍ଗ ଗାଁର ଦି ଦିଟା ରାସ୍ତାକୁ ଚୋରି କରି ନେଇଗଲେ, ଏ ଆଲୋକିତ ଚୋରକୁ ଚିହ୍ନନ୍ତୁ ଆଜ୍ଞା।
ଏ ଜନସଭାର ଉଦ୍ଦେଶ୍ୟ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିରୋଧରେ ନୁହେଁ, ଏକ ସରକାରର ବିଚାର ଆଉ ଏକ ବ୍ୟବସ୍ଥା ବିରୋଧରେ। ଏଇଥିପାଇଁ ଓଡ଼ିଶାର ସବୁଠାରୁ ବଡ଼ ଶତ୍ରୁ ହେଉଛି ଓଡ଼ିଶାର ହେଉଛି ଦୁର୍ନୀତି। ଆମର ଉଦ୍ଦେଶ୍ୟ ହେଉଛି ଯେ ଆଗକୁ 2019 ନିର୍ବାଚନ, ଅନ୍ତତଃ ସାଧାରଣ ଲୋକମାନେ ଏକଦମ ଗାଁ ଓ ପଞ୍ଚାୟତ ସ୍ତରରେ କିଭଳି ଦୁର୍ନୀତି ହେଉଛି, ରାସ୍ତା ଚୋରି କରି ନିଆହେଉଛି ମିଛରେ କାମ କରିକି, ପୋଖରୀ ନାହିଁ ପୋଖରୀ ଖୋଳାରେ ଚୋରି ହେଉଛି, ଏ ସବୁ ଜାଗାରେ ଆପଣ ଇନ୍ଦିରା ଆବାସଠୁ ନେଇକି ବିଜୁ କୁଡ଼ିଆଠୁ ନେଇକି ଭତ୍ତାଠୁ ନେଇକି ରାସନ କାର୍ଡ଼ଠୁ ନେଇକି ନରେଗାର ମଜୁରୀଠୁ ନେଇକି ସବୁ ଜାଗାରେ ଦୁର୍ନୀତି ହେଉଛି। ଅନ୍ତତଃ ପକ୍ଷେ ଲୋକ ଏ ବାବଦରେ ଜାଣନ୍ତୁ ଆଉ ଏକ ସରକାରର ବିଚାର ବ୍ୟବସ୍ଥା ଆଉ ଏ ସରକାରକୁ ଯେଉଁମାନେ ଚଲାଉଛନ୍ତି ପ୍ରଶାସନିକ ଅଧିକାରୀ, ନେତା, ଏମାନଙ୍କ ଚରିତ୍ରକୁ ଟିକେ ଚିହ୍ନନ୍ତୁ। ତା ନହେଲେ ଓଡ଼ିଶାରେ ଗରିବୀ ଏଇଭଳି ଥିବ। ତା ନହେଲେ ଆପଣ ଦେଖନ୍ତୁ, ଗୋଟେ ସରକାର ନିରନ୍ତର ଭାବରେ ଜିତୁଛି, କିନ୍ତୁ ଓଡ଼ିଶାର ଗରିବୀ ନିରନ୍ତର ଭାବରେ ବଢୁଛି କିଭଳି? ଏହାର ଉଦ୍ଦେଶ୍ୟ ଆମର ହେଉଛି ଯେ ଏହାର କାରଣ ହେଉଛି ଦୁର୍ନୀତି। ଦୁର୍ନୀତି ନ ହଟିଲେ ଯେତେ ଥର ଯିଏ ବି ଜିତୁ କିଛି ଲାଭ ହେବ।
ନିମାପଡ଼ା ଓ ଗୋପ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଥର ଦାମୋଦର ରାଉତଙ୍କ ଗସ୍ତକୁ ନେଇ ସାଧାରଣ ଚର୍ଚ୍ଚା ଜୋର ଧରିଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।